ରଜ କୁଇନ୍ରେ ମୁଁ କହିବି ଯେ ଏଇଟା ବୋଧେ 11th Edition ସେମାନଙ୍କର ରଜ କୁଇନ୍ର। ତେଣୁକରି ସେଇଥିରେ ଗୋଟେ କଥା ଚେଞ୍ଜ ହେଇଛି ଯେ ଆମେ ଖାଲି ୟାକୁ ଏଣ୍ଟରଟେନମେଣ୍ଟ ଶୋ ଭାବରେ ତାକୁ ବାନ୍ଧିକି ଆମେ ରଖିନୁ। ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ତା ସହିତ ପ୍ରତ୍ୟେକ ଝିଅଙ୍କର ଗୋଟେ ସ୍ୱପ୍ନ ରହିଛି, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଗୋଟେ ସ୍ୱପ୍ନ ରହିଛି ଏବଂ ସେଇ ସ୍ୱପ୍ନଟାକୁ କେମିତି ପୁରା କରିହେବ, କିଏ କେଉଁ ଫିଲ୍ଡରେ। ଖାଲି ଆମେ ରଜ କୁଇନ୍ କହିକି ଯେ ଆମେ ତାଙ୍କୁ ଅଭିନୟରେ ଖାଲି ଆଣିବା ସେ କଥା ନୁହେଁ। ତା ଭିତରେ କାହାର ଇଚ୍ଛା ଅଛି ମୁଁ ଜଣେ ଡାକ୍ତରାଣୀ ହେବି, କାହାର ଇଚ୍ଛା ଅଛି ମୁଁ ଆଉ ଗୋଟେ ସିଭିଲ୍ ସର୍ଭିସରେ ଯିବି କି କ'ଣ କରିବି। ତା ପାଇଁ ଆମର ଯାହା ବି ଆର୍ଥିକ ସହାୟତା ଅଛି, ସମସ୍ତଙ୍କ ପାଖରେ ଆର୍ଥିକ ସମ୍ବଳରେ ସମସ୍ତେ ସ୍ୱଚ୍ଛ ନୁହନ୍ତି। ତେଣୁକରି କେଉଁଠି ବି ଯଦି ଦରକାର ଅଛି ସେଭଳି, ତାହେଲେ ନିଶ୍ଚିତ ଭାବରେ ଜି ସାର୍ଥକ ସେଥିପାଇଁ ପ୍ରୟାସ ଗୋଟେ କରିଛନ୍ତି ଏବଂ ଆଗେଇ ଆସିଛନ୍ତି, ବଡ଼ ହୃଦୟ ନେଇକି ଆସିଛନ୍ତି ସେମାନେ। ସୋ ଆମେ ବି ସେଥିରେ ରହିଛୁ। ଜଜ୍ ମୁଁ, ଶ୍ରୀତମ ଏବଂ ଏଲିନା, ଆମେ ତିନି ଜଣ ଅଛୁ। ଏବଂ ପର୍ସନାଲି ମୋ କଥା କହିବି ଯେ ମୋର ପର୍ସନାଲ ଲେଭେଲରେ ବି ଯାହା ବି ହେଇପାରିବ ତାଙ୍କୁ ସପୋର୍ଟ କରିବା ପାଇଁ, ଖାଲି ଆର୍ଥିକ କଥା ମୁଁ କହିବିନି, ମୋରାଲି ହଉ ବା କୌଣସି ଜାଗାରେ କୌଣସି ସୁଯୋଗ ପାଇଁ ଯଦି ଦରକାର ବି ପଡ଼େ, ନିଶ୍ଚିତ ଭାବରେ ମୁଁ ବି ସେ ଜାଗାରେ ରହିଛି। ସେମାନଙ୍କୁ ଯଦି କାହାର ସ୍ୱପ୍ନ ସାକାର ହେବାରେ ଯଦି ତିଳେ ମାତ୍ର କିଛି ବି ମୋର ଯଦି ସହାୟତାରେ କିଛି ଯଦି ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ସେଥିରେ ଚେଷ୍ଟା ତ କରିବି। ତେଣୁକରି ସେଥିପାଇଁ ତାର ଟ୍ୟାଗଲାଇନ୍ ବି ରଖାଯାଇଛି ଯେ ଉଡ଼ିଯା ଉଡ଼ିଯା ଆକାଶଟା ତୋର, ଏ ବିଶାଳ ଆକାଶ ପଡ଼ିଛି, ସ୍ୱପ୍ନ ବି ତୁମ ପାଖରେ ବିଶାଳ ରହିଛି, ବାସ୍ ଉଡ଼ିବା ଦରକାର। କେତେ ପର୍ଯ୍ୟନ୍ତ ଉଡ଼ିପାରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ଧନ୍ୟବାଦ।